ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ଆମେରିକାକୁ ପରମାଣୁ ଯୁଦ୍ଧର ଧମକ ଦେଲା ରୁଷ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ମାମଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ବର୍ତ୍ତମାନ ଆମେରିକାକୁ ସିଧାସଳଖ ଚେତାବନୀ ଦେଇଛି। ରୁଷ କହିଛି, ଯଦି ତାକୁ ଉସ୍କାଯାଏ ତେବେ ପରିସ୍ଥିତି ଭଲ ହେବ ନାହିଁ। ରୁଷ ପଶ୍ଚିମ ଦେଶକୁ ପରମାଣୁ ଆକ୍ରମଣ ବା ନ୍ୟୁକ୍ଲିୟର ୱାର୍ କରିବାକୁ ଧମକ ଦେଇଛି। ପ୍ରକୃତରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଦିନଠାରୁ ଏହାର ପଶ୍ଚିମ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଆମେରିକା ସମେତ ଅନେକ ପଶ୍ଚିମ ଦେଶ ମଧ୍ୟ ୟୁକ୍ରେନକୁ ମାନବିକ ତଥା ସାମରିକ ସହାୟତା ପ୍ରଦାନ କରିଛନ୍ତି। ରୁଷ ଆକ୍ରମଣକୁ ମଧ୍ୟ ଏହି ଦେଶମାନେ ନିନ୍ଦା କରିଛନ୍ତି। ଏସବୁ ଉପରେ ରୁଷ କ୍ରୋଧିତ ହୋଇ ପଶ୍ଚିମ ଦେଶଗୁଡ଼ିକ ପାଇଁ ଚେତାବନୀ ଜାରି କରିଛି। ତେବେ ୟୁକ୍ରେନ୍ ସହ ବିବାଦ ମଧ୍ୟରେ ସୁରକ୍ଷା ବିଶେଷଜ୍ଞଙ୍କର ମୁଖ୍ୟ ଚିନ୍ତା ହେଉଛି ଯେ ରୁଷ ପରମାଣୁ ଅସ୍ତ୍ର ଆଡ଼କୁ ଚାଲିଯାଇପାରେ। ପରମାଣୁ ଯୁଦ୍ଧକୁ ନେଇ ରୁଷ ଅନେକ ଥର କଥା ହୋଇସାରିଛି। ଅଗଷ୍ଟରେ ପୁଟିନ ଚେତାବନୀ ଦେଇଛନ୍ତି ଯେ ପରମାଣୁ ଯୁଦ୍ଧରେ କେହି ଜିତିବେ ନାହିଁ। ଏଥର ରୁଷ ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ପଶ୍ଚିମ ଦେଶମାନଙ୍କ ପାଇଁ କଠୋର ଆଣବିକ ଯୁଦ୍ଧ ଚେତାବନୀ ଦେଇଛନ୍ତି। ତେବେ ଦିମିତ୍ରି 2008ରୁ 2012 ପର୍ଯ୍ୟନ୍ତ ରୁଷର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ ପୁଟିନଙ୍କ ନିକଟତର ବିବେଚନା କରାଯାଏ ଏବଂ ପୁଟିନ ହିଁ ତାଙ୍କୁ ରାଷ୍ଟ୍ରପତି ପଦରେ ବସାଇଥିଲେ। ସେ ବର୍ତ୍ତମାନ ରୁଷ ସୁରକ୍ଷା ପରିଷଦର ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଏକ ଟେଲିଗ୍ରାମ ପୋଷ୍ଟରେ ଦିମିତ୍ରି ମେଦଭେଦେଭ ପଶ୍ଚିମ ଦେଶମାନଙ୍କୁ ୟୁକ୍ରେନରେ ସାମରିକ ବିବାଦର ଫାଇଦା ଉଠାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି, ଏମାନେ ଆଙ୍ଗ୍ଲୋ ସାକ୍ସନ ବିକୃତଙ୍କର ମଇଳା ସ୍ୱପ୍ନ। ଯେଉଁମାନେ ଆମ ଦେଶର ଭାଙ୍ଗିବା ବିଷୟରେ ଏକ ଗୁପ୍ତ ବିଚାରରେ ଶୋଇପଡ଼ିଛନ୍ତି, ସେମାନଙ୍କୁ ଆମକୁ କିପରି ଖଣ୍ଡ ଖଣ୍ଡ କରିବେ ସେ ବିଷୟରେ ଚିନ୍ତା କରୁଛନ୍ତି। ସମାନ ପୋଷ୍ଟରେ ସେ ପରମାଣୁ ଆକ୍ରମଣକୁ ନେଇ ମଧ୍ୟ ଧମକ ଦେଇଥିଲେ। ସୂଚନାଯୋଗ୍ୟ, ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ୟୁକ୍ରେନ୍ ଉପରେ ରୁଷିଆ ଘନ ଘନ ଆକ୍ରମଣ କରିବାରେ ଲାଗିଛି। ଶତାଧିକ ସଂଖ୍ୟାରେ ଉଭୟ ପକ୍ଷରୁ ସେନାଙ୍କ ପ୍ରାଣହାନି ଘଟିଛି। ଏପରିକି ୟୁକ୍ରେନ୍ର ପ୍ରମୁଖ ସହରଗୁଡ଼ିକ ଉପରେ ଘନ ଘନ ଆକ୍ରମଣ ଫଳରେ ସହରଗୁଡ଼ିକ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଅପରପକ୍ଷରେ ୟୁକ୍ରେନ୍କୁ ସମଗ୍ର ବିଶ୍ୱର ସହାୟତାର ହାତ ଲମ୍ବି ଆସିଛି। ଏହି କ୍ରମରେ ଶିଖ ସଂଗଠନଗୁଡ଼ିକ ଏବେ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଆସୁଛନ୍ତି। ତେବେ 6 ମାସ ହୋଇଗଲାଣି, ଯୁଦ୍ଧ ଥମିବାର ନାଁ ଧରୁନାହିଁ। କିନ୍ତୁ ଏପଟେ ଆମେରିକାକୁ ପରମାଣୁ ଯୁଦ୍ଧର ଧମକ ଦେଇଛି ରୁଷ, ଯାହାକି ଏକ ବହୁତ ବଡ଼ ବିପଦର ଆଶଙ୍କାକୁ ସୂଚାଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।